ଭେଣ୍ଡି କହିଲେ ନାଳ, ଆଉ ଦୁର୍ଛେଲା ଆକ୍ଟିଂ କହିଲେ ସଲମାନ୍ ଖାନ ଅଙ୍କଲ। ଟୁଡେଜ୍ ଭିଡ଼ିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର। ୱାହ, ମାନିବାକୁ ପଡ଼ିବ, ଓ ଚମତ୍କାର, ଫ୍ୟାଣ୍ଟାଷ୍ଟିକ୍, what A film. ଉଫ୍, ମାନିବାକୁ ପଡ଼ିବ। କିସି କା ଭାଇ କିସି କା ଜାନ୍, ଓ କ'ଣ ଫିଲ୍ମ ହେଇଛି। ଏମିତି କହିବି ବୋଲି ଭାବୁଛନ୍ତି କି? ବାଳ ବାଳଟା କହିବି ଆପଣଙ୍କୁ। ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଆଉ ଦୁର୍ଛେଲା ଆକ୍ଟିଂ କହିଲେ ସଲମାନ୍ ଖାନ ଅଙ୍କଲ। ଛି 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 ଛି, କ'ଣ କହିବି ମୁଁ ତୁମକୁ, ମୁଁ କିଛି ବୁଝିପାରୁନି ଆଜ୍ଞା। ପ୍ରଥମରୁ କହିଦେଉଛି, ଏ ଭିଡ଼ିଓଟା ଯେଉଁମାନେ ମାନେ ସଲମାନ୍ ଖାନର ଫ୍ୟାନ୍ ଅଛନ୍ତି, ସେମାନେ ଏ ଭିଡ଼ିଓକୁ ଦୟାକରି ଦେଖନ୍ତୁନି। Please get out from this video, I don't want indiscipline. ଆଉ ଏମିତି ଗୋଟେ ଖରାପ ଫିଲ୍ମ ତୁମେ କରୁଛ, ହାଁ, ଇଦ୍ରେ ପୁଣି, ହେଁ, ତୁମେ ଇଦ୍କୁ ତୁମର ଗୋଟେ ପରମାନେଣ୍ଟ ତୁମର କରିଦେଇଛ ଗୋଟେ ଇଦ୍, ଆଉ ଇଦ୍ କେବଳ ସଲମାନ୍ ଖାନର, ଆଉ ଯେଉଁମାନେ ସବୁ ସେଗୁଡ଼ା ଚୁତିଆ, ଇଦ୍ ଆଉ ସେମାନେ ମନେଇବେନି, ତୁମେ ହିଁ ଇଦ୍ ମନେଇବ। ଇଦ୍ରେ କ'ଣ ନା ଭାଇଜାନର ଫିଲ୍ମ ଆସିବ। କ'ଣ ମୁଁ କହିବି, ମାନେ ସଲମାନ୍ ଖାନ sir, you are a very good actor in ପୂର୍ବରୁ, ଏବେ ତୁମର ବାଳ କିଛି, ଛି, ଏତେ ଖରାପ ତୁମେ। କେତେ ଆଉ ଫିଲ୍ମ କଲେ ତୁମର ଟିକେ ବୁଦ୍ଧି ସୁଦ୍ଧି ହୁଅନ୍ତା, ତୁମର ଯେଉଁ ପ୍ରଯୋଜକମାନେ ଅଛନ୍ତି ସେମାନଙ୍କର ଟିକେ ବୁଦ୍ଧି ଜ୍ଞାନ ହେତୁ ଆସନ୍ତା। ହେଁ, ଏବେ ଏ କଥା କହିଲା ବେଳକୁ ସଲମାନ୍ ଖାନର ଫ୍ୟାନ୍ମାନଙ୍କର ଗାଣ୍ଡିରେ ନିଆଁ ଲାଗିଯିବ। ଭାଇ, ଟିକେଟ୍ କିଣିକି ଆମେ ଦେଖିବାକୁ ଯାଉଛୁ ହଲ୍କୁ, ସେଇଭଳିଆ ଗୋଟେ ଏତେ ଖରାପ ଫିଲ୍ମ ଦେଖେଇବ ତୁମମାନେ। ଫିଲ୍ମ ସାରା ତୁମର ହେୟାର ଷ୍ଟାଇଲ୍ ଚେଞ୍ଜ ହେବ, ଫିଲ୍ମ ସାରା ତୁମର କଷ୍ଟ୍ୟୁମ୍ ଚେଞ୍ଜ ହେବ, ଫିଲ୍ମ ସାରା ତୁମର କ୍ୟାରେକ୍ଟର ବଦଳି ଯାଉଛି, ସେଇଗୁଡ଼ା କିନ୍ତୁ ବହୁତ ବଢ଼ିଆ ସେ ନଜର ରଖ ନା। ଆଉ ଆକ୍ଟିଂ, ସଲମାନ୍ ଖାନ ଏମିତି ମୁତି ଦେଲେ ତା ଦେହରୁ 100ଟା ଆକ୍ଟର ବାହାରିଯିବେ। ଆଉ ଆମେ ଗୁଡ଼ା ତ ଏଇଠି ଏଇ ଦେଖିଲେ ମୋ କପାଳରେ ଏଠି ଚୁତିଆ ଲେଖା ହେଇଛି କି? ଲେଖା ହେଇନି ନା? ଛି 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 ଛି, ଏଇଭଳିଆ ତୁମମାନେ ଫିଲ୍ମ କରିବ, ତୁମମାନେ ଆଉ ଟକ୍କର ଦେବ KGF ସାଙ୍ଗରେ, ଆଉ ରକି ଭାଇ, ତାପରେ ଆମର ଯେଉଁ ପୁଷ୍ପା, ଏଇଭଳିଆ ଟକ୍କର ଦେବ ତୁମେ। ଛି, ତୁମର ଫିଲ୍ମ ଦେଖୁଛ, ଏଇଭଳିଆ ଫିଲ୍ମ, ମୋତେ ଭାରି ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ଫିଲ୍ମ ଟିକେଟ୍ କାଟିକି ମୁଁ ହଲ୍କୁ ଗଲି ଦେଖିବାକୁ, ତା ସାଙ୍ଗରେ ପୁଣି ପପକର୍ଣ୍ଣ ଅଛି। ବାଳ, ସେ ହଲ୍ରେ ପପକର୍ଣ୍ଣ ରେଟ୍ ଯେତେ ହେଲାନି, ସେଇଭଳିଆ ତୁମେ ଯଦି ଫିଲ୍ମ ଟିକେ ହେଲେ କରିଥାନ୍ତ। ହେଁ, କିସି କା ଭାଇ କିସି କା ଜାନ୍, କାହାର ଭାଇ କାହାର ଜାନ୍, ଘୋଡ଼ା ଇଏର। ହେଁ, ସଲମାନ୍ ଖାନ କିନ୍ତୁ ଭାରି ଚାଲାକ, ଜାଣିଛି ଲୋକ ଗୁଡ଼ା ଆଉ ପସନ୍ଦ କରୁନାହାନ୍ତି ତାକୁ। ତା ଦେହରେ କେତେ ଷ୍ଟାର କାଷ୍ଟ ଦେଖନ୍ତୁ। ହେଁ, ଟଲିଉଡ଼ରୁ ସାର୍କୁ ଆଣି ଆସିଲେ, ନୋ ଡାଉଟ୍ ସାର୍ ବହୁତ ଭଲ ଆକ୍ଟିଂ କରିଛନ୍ତି, କିନ୍ତୁ ସାର୍ ଆପଣଙ୍କୁ ବି କହୁଛି, ଆପଣ କାହିଁ ଏ ବଲିଉଡ଼କୁ ଆସିକି ସଲମାନ୍ ଖାନ ସାଙ୍ଗରେ ଫିଲ୍ମ କରିକି ଆପଣ ଆପଣଙ୍କ ନିଜ ନାଁକୁ ଖରାପ କରୁଛନ୍ତି କହିଲେ? ତା ଦେହରେ ଦେଖନ୍ତୁ ପୁଣି ରାଘବ ଜୁଏଲ। ହେଁ, ରାଘବକୁ ଜାଣିଛନ୍ତି କେତେ ବଢ଼ିଆ ଗୋଟେ ସ୍ଲୋ ମୋସନ୍ ଡ୍ୟାନ୍ସର, କେତେ ବଢ଼ିଆ ଗୋଟେ ଆଙ୍କର। ସିଏ ତାର ଆଙ୍କରିଂରେ ଡ୍ୟାନ୍ସ ପ୍ଲସ୍ର କମେଡ଼ିଟାକୁ ପୁରା ମାନେ TRP ବଢ଼େଇ ଦେଉଥିଲା। ସିଏ ଆସିକି ସଲମାନ୍ ଖାନ ଫିଲ୍ମ କରିକି ହଟହଟା ହେଉଛି। ବାବାରେ, ତୁ କେବେ ତ ବୁନିୟାଦରେ କେବେ ଏମିତି ଆକ୍ଟିଂ କରିଥିଲୁ? ହେଁ, କାହିଁ ଭାଇ ତା ସାଙ୍ଗରେ ରାଘବ ଭାଇ ତୁମେ ମିଶିକି ଏମିତି ହେଉଛ? ତୁମ ବାପା ମାଆକୁ ଫୋନ୍ କରିବି, ଦେହରାଦୁନକୁ ଲଗେଇବି ଫୋନ୍। ହେଁ, କାହିଁ ଏମିତି ହେଉଛ? ତା ସାଙ୍ଗରେ ସେ ସିଦ୍ଧାର୍ଥ ନିଗମକୁ ଦେଖ। ଆରେ ବାଳୁତ ଛୁଆ, କାହିଁ ତୁ ଫିଲ୍ମରେ ପଶୁଛୁ ପୁଣି ସିଧା ସଲମାନ୍ ଖାନ ସାଙ୍ଗରେ, ନୁହଁ? ଡେଣା ଲାଗିଯାଇଥିବ ଆଉ ନୁହଁ। ତାପରେ ଦେଖ ସଲମାନ୍ ଅଙ୍କଲ କ'ଣ କରିଛନ୍ତି ନା, ଦେଖିଲେ ଯେଉଁ ମାନେ ନଈ ପଡ଼ିଥିବ ଯେତିକି ବେଳେ ଗାଣ୍ଡିଟା ମାରିବ ସେତିକି ବେଳେ। ଦେଖିଲେ ଏବେ ଇଣ୍ଡିଆ ଲୋକମାନଙ୍କର ବହୁତ ମାନେ ସପୋର୍ଟ ରହିଛି ସେହନାଜ ଉପରେ, ଯେହେତୁ ସିଦ୍ଧାର୍ଥ ଏକ୍ସପାୟାର କରିଗଲେ ତ ସେହନାଜ ଗିଲ୍ ଗୋଟେ ମାନେ ଚର୍ଚ୍ଚାରେ ରହିଗଲେ, ତ ତାଙ୍କୁ ଫିଲ୍ମରେ ଉଠେଇ ଆଣିଲା। ସବୁକୁ ତ ଉଠେଇ ଆଣିଲୁ, ନିଜେ ହେଲେ ଆକ୍ଟିଂଟା ଭଲ କରିଥାନ୍ତୁ। ବଡ଼ ଲୋକ, ଛି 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 ଛି, ତୁ ଗୋଟେ ବୁଢ଼ା ହେଲୁଣି, ବୁଝିପାରିଲୁ ତ? Salman sir, you are getting very old and you are not eligible for good acting. ଶଳା, ମୁଁ ବି ଇଂଲିଶ କହୁଛି, କ'ଣ କହିବି, ଦୁଃଖ ଲାଗୁଛି ନା। ଟିକେ ଶିଖ, କିଛି ଶିଖ, କେମିତି ଫିଲ୍ମ ତିଆରି ହୁଏ, କ'ଣ ହୁଏ। ଖାଲି ଇଦ୍ରେ ରିଲିଜ୍ କରିଦେଲେ ହେବନି, କାରଣ ସଲମାନ୍ ଖାନ ନାଁ ବହୁତ ବଡ଼ ନା। ମୋତେ ଥରେ ଥରେ ଲାଗେ ଆପଣଙ୍କର ଏ ଫିଲ୍ମ ରିଲିଜ୍ ଫିଲିଜ୍ ହେଲା ବେଳକୁ ହିଁ ଆପଣଙ୍କ ନାଁରେ ବେଶୀ କଣ୍ଟ୍ରୋଭର୍ସି ଆସେ, ନୁହଁ? ଏବେ କଣ୍ଟ୍ରୋଭର୍ସି ଆପଣଙ୍କ ନାଁରେ ଆସୁଛି କି ଲରେନ୍ସ ବିଷ୍ଣୋଇ ଭାଇ କ'ଣ ଆପଣଙ୍କୁ ଧମକ ଦେଉଛନ୍ତି ମାରିବାକୁ। ଆଗରୁ ଦେଉନଥିଲେ, ଏ ଫିଲ୍ମ ରିଲିଜ୍ ହେଲାର ମାସେ ପୂର୍ବରୁ ବୋଧେ ଦେଉଛନ୍ତି। ଆଉ।
ଏଇଟା ଆପଣଙ୍କର ଫିଲ୍ମ ପ୍ରମୋସନ୍ ପାଇଁ ନୁହଁ ତ? ତା ଦେହରେ ପୁଣି ରାକ୍ଷୀ ସାବନ୍ତ ଭଉଣୀ ପୁରା ଉଠ ବସ ହେଇଯାଉଛନ୍ତି କ୍ୟାମେରା ଆଗରେ, ସଲମାନ ଭାଇକୁ କୁଛ ମତ ବୋଲିଓ, ଓ ଭଗବାନ ହେ। ମୁଁ ବି ଆପଣଙ୍କର ଜଣେ ଫ୍ୟାନ୍। ଗୋଟେ ହଠାତ୍ ପ୍ରେମିକର ଗାଣ୍ଡି ଫଟା ଚିତ୍କାର ଆଜି ମୁଁ ଆପଣଙ୍କୁ ଶୁଣଉଥିଲି। ଏଇଟା ମୋର ଠିକ୍ ଅଛି, ମାନିବାକୁ ପଡ଼ିବ ଆଜ୍ଞା, ଫିଲ୍ମ ବହୁତ ବଢ଼ିଆ ହେଇଛି, ବୋବାଲ ହେଇଛି। ଏମିତି ମୁଁ ଫିଲ୍ମ ମୋ ବୁନିଆଦରେ ଦେଖିନଥିଲି। ଏଇ ଫିଲ୍ମ ଦେଖିକି ମାଏ ଯକୃତ, ମାଏ ପାକସ୍ଥଳୀ, ମାଏ ହୃଦୟ, ମାଏ ହୃତ୍ପିଣ୍ଡ, ମାଏ ଗାଲିସି is ଫଡ଼ଫଡ଼ାଇଂ। ସୋ ଆପଣମାନେ ବି ଯାଆନ୍ତୁ ଆଉ ଗୋଟେ ଗୋଟେ ଟିକେଟ୍ କାଟନ୍ତୁ ଆଉ ସଲମାନ ଭାଇର ଫିଲ୍ମକୁ ଦେଖନ୍ତୁ ଆଉ ତାଙ୍କୁ ଏମିତି ଫେକ୍ ପବ୍ଲିସିଟି କରନ୍ତୁ ଆଉ ସଲମାନ ଖାନ ପୁଣି ବଲିଉଡ଼ର ଭାଇଜାନ ହେଇଯାଆନ୍ତୁ ଆଉ ସବୁଠୁ ମୋଷ୍ଟ ପପୁଲାର ଆକ୍ଟର ହେଇଯାଆନ୍ତୁ। ଏଇଆ ତ ଚାଲିଛି, ଆଉ କ'ଣ? ନିଶ୍ଚୟ ଯିବେ ଆଜ୍ଞା ଫିଲ୍ମ ଦେଖି, କିସି କା ଭାଇ କିସି କା ଜାନ। କିନ୍ତୁ ଆଜ୍ଞା, ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏମିତି ସବୁବେଳେ ସତ କଥା କହିବି, ଭାଇରାଲ ନ୍ୟୁଜ୍ଟା ଆପଣଙ୍କ ପାଖକୁ ଆଣୁଥିବି, ଆପଣଙ୍କୁ ଟିକେ କୁତକୁତ କରିକି ହସଉଥିବି, କିନ୍ତୁ ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। So please keep watching Vairalia Babu and support me. Tata, bye bye, take care.